ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ୍ ଶୁକ୍ରବାର ଦିନ ହେ ଆଉ ଟାଇମ୍ ହେଲାନ ସନ୍ଧ୍ୟାର, ମାନେ ସନ୍ଧ୍ୟା ବେଲେ କାଣା କି ବେଲବୁଡ଼ାର ଏଇଟା 4:30 ହେଇଗଲାନ। ଆପଣମାନେ ବହୁତ ଦିନ ପରେ ମୋର ଫେଭରେଟ୍ ପ୍ଲେସ୍ରେ ମୋତେ ଦେଖବାର୍କେ ପାଉଥିବେ, କାହିଁକି ମୋତେ ବି ଟାଇମ୍ ନି ହେଉଥିଲା ଯେନେକି ମୁଇଁ ଇନେ ଟିକେ ବସବି ଆଉ ମାଇଣ୍ଡଟା ରିଲାକ୍ସ କରବି। ତ ଆଜ୍ ହେନ୍ତା ହିଁ ଆଟମୋସ୍ଫିୟର ଟିକେ ଥଣ୍ଡା ଅଛି, ମାନେ ବେଶୀ ଗରମ ନିନ, ବର୍ଷା ହଉଛେ। ଆଉ ଏଖେନ୍ ଯେନ୍ ମାନେ ଲଘୁଚାପ ଲାଗି ଯେନ୍ ବର୍ଷା ହଉଛେ, ତାପରେ ମାନେ କାଁ ସବୁ କି ଖରାଟା ତେଜଟା ତାର୍ ମାନେ ଗରମଟା ହେତେ ନିନ, ଯେନ୍ ହଉଥିଲା ଗରମ ସେଟା ଟିକେ କମି ଯାଇଛେ। ତ ହେଥିଲାଗି ଟିକେ ବସି ବି ହଉଛେ। ଆଉ ଲାଇନ୍ ଭାଗି ଦେଇଛେ, ମେନ୍ କଥା ହେଲା ଶୁଇଥିଲି ତ ଗରମ ଯେ ଗରମ କହୁନ୍ତୁନି, ଲାଇନ୍ ଯେ ଲାଇନ୍ ଭାଗି ଦେଇଛେ ପୁରା। କାଏଁ ଶୁଇବି, ମାନେ ମୋବାଇଲ ଦେଖୁଥିଲି ଦେଖୁଥିଲି ସିଆଡ଼େ ଶୁଇବି କହିଲି ଯେ ଆଉ ଲାଇନ୍ ବି ଭାଗି ଦେଇଛେ ବୋଲେ ବିଲକୁଲ ବି ଶୁଇନି ହେଲା। ଗରମ ଥି ପୁରା ଝାଲନାଲ ହେଇଯାଇଥିଲି। ତ ଭାବିଲି ଇନେ ଟିକେ ବସେ ଯେନ୍ଥି ଦ୍ୱାରା କି ମୋତେ ଭଲ୍ ଲାଗ୍ବା କହିକିରି। ଆଉ ଏଇଟା ଟିକେ ଦେଖୁନ୍ ବସିଛେ। ଆଉ ବେଲ୍ ଗଛରେ ପତର କେତେ ସୁନ୍ଦର ହେଇଛେ, ପୁରା ଏତେ ସୁନ୍ଦର ହେଇଛେ ଯେ କୁହନ୍ତୁନି। କାଁ ଶାଗ ହେତା ହେଲେ ଟୁଲି ପକାତି ଆଉ ରାନ୍ଧି ପକାତି ଲେଖେ ଲାଗୁଛେ, ଏତେ ସୁନ୍ଦର ପତର ହେଇଛେ। ଆଉ ଇଆଡ଼େ ଦେଖନ୍ତୁ ଆମ୍ ଗଛରେ ଆମ୍ କେତେ ବଢ଼ିଆ ଫଲିଛେ, ପୁରା ବହୁତ ସୁନ୍ଦର ଫଲିଛେ ଆମ୍, ପୁରା ପାଖେ ହାତ ପାଖେ ସବୁ ଆମ୍। ଏଥର ବେଶୀ ଆମ୍ ନି ଫଲି, ବାକି ଇନେ ଟିକେ ଫଲିଛେ ଏ ଗଛେ। ଦେଖୁଛନ୍ କେତନିଟେ ଆମ୍ ଫଲିଛେ। ଏଠି ଦିଶୁଛି କି ନାଇଁ ଦିଶବାର୍ କେ ଜିନିଷ, ମତେ କ୍ୟାମେରା ଥି ଭଲସେ ଜଣା ନି ପଡ଼ବାର୍। ଛତ ଉପରେ ଅଛି। ଆଉ ଆମ ଗଛଟା ଆମର ନୁହେଁ। ସରି, ଝୁମା ଲାଗୁଥିଲା, ହେଥିଲାଗି ହାଇ ଲାଗୁଛେ, ହାଇ ଆସୁଛେ। ଆଉ ଇନେ ପୁରା ବହୁତ ବଢ଼ିଆ ଲାଗୁଛେ, କାଁ କରବେ, ଇନେ ଯଦି ଶୋଇଲେ ପୁରା ଝାଙ୍କି ମାରି ହେଇଯିବା। ଏଇଟା ତାରପରେ ଆଉ କିଛି ବ୍ଲଗ୍ ନି ବନେଇଥିଲି, ସିଧା ରାତିକା ଏଇଟା ଭିଡ଼ିଓ ବନଉଛେଁ। ଆଉ ଏଇଟା ରାତିର୍ 7 ବଜି ଯାଇଥିଲାନ। ତ ଏଇଟା ଦେଖୁଛନ୍ ଦୁଇଟା ବଇଥିଲେ, ତ ମୁଇଁ କହିଲି ଚଲ ବେଡ଼୍କେ ଟିକେ ସଜେଇ ଦଉଁ କହିଲି। ଆଉ ଏଇଟା ବେଡ଼୍କେ ଟିକେ ସଜେଇ ଦଉଛୁ, କାଞ୍ଜି ବୋଲେ କନ୍ଥା ପଟିଆ ଏଇଟା କାଚିଥିଲି, ଧୁଲ ବଟ ବଟ କରିଦେଇଥିଲେ। ଆଉ ଆମର୍ ଏଇ ଇଲାକାଟା କିନି ବହୁତ ଡଷ୍ଟ ଆଏ, ଆଉ ଟିକେ ଦିନ ବହୁତ ଡଷ୍ଟ ଉଠ୍ସି, ମାନେ କାଁ କବି ସବୁଆଡ଼େ ଇଣ୍ଡଷ୍ଟ୍ରି ଗୁରା ଅଛେ କିନି ବୋଲେ ବହୁତ ଡଷ୍ଟ। ଆଉ ଯେନେ ବେଶୀ କମ୍ପାନୀ ଗୁରା ଥିସି କିନି ସେନେ ବହୁତ ଡଷ୍ଟ ଉଠ୍ସି। ତାର୍ ଉପରେ ଫେର୍ ଘରଟା ରୋଡ଼ ସାଇଡ଼୍କେ ହେ, ଆଉ ସିଧା ହିଁ ଡଷ୍ଟ ଘରକେ ଢୁକୁଛେ ବେଲେ ହେଥିର୍ଲାଗି ବହୁତ ଅସ୍କଟ ହେଇଯିସି। ତ ଟିକେ ସଫା ନି କଲେ, ମାନେ ଦିନେ ବି ସଫା ନି କରବେ ହେଲେ ପୁରା ଅସ୍କଟ ହେଇଯିସି। ଆଉ ତାର୍ ଉପରେ ଛୁଆ ଗୁରା ସବୁବେଲେ ହେଇନେ ବସିଛନ୍ ଉଠୁଛନ୍ ବେଲେ ମଇଲା ବି ଜଲ୍ଦି କରିଦେସନ୍। ତାପରେ ସେଟା ସଫା କରିଲି। ତାପରେ ଘର ଦ୍ୱାର ଗୁରା ହେନ୍ତା କପଡ଼ା ଗୁରା ପଡ଼ିଥିଲା, ତ କପଡ଼ା ଗୁରାକେ ବି ଟିକେ ଯତନି ଯୁତନା ଦେଲି। କେତେ ଗଦେଇଥିବେ କହୁନ୍ ତ, ଟାଇମ୍ ନି ହେସି ବେଲେ ନି କରିପାରେ, ଆଉ ଯେନ୍ ଦିନ ଟାଇମ୍ ମିଲ୍ସି ହେଲେ ସେଦିନ ଫଟାଫଟ କରିଦେସି। ତ ଏଇଟା ମୁଇଁ କରିକିରି ଆଇଲି ଆଉ ଟିକେ ଚା ଏଇଟା ପିଉଛେଁ ଘରେ ବସିକିରି। ତ ଚା ଟିକେ ପିଇଦେଲି ଆଉ ଡୁଗୁ ବି ଚା ପିଉଛେ ଦେଖୁନ୍। ତାପରେ ଏଇଟା ଡୁଗୁ ଚା ଗୁରାକେ ପକାଇ ଦେଇଥିଲା, ତ ଫେର୍ ଘର ଏଇଟା ପୋଛାପୋଛି କରୁଛେଁ। ଧୁଇଲ୍ ବି ବନ୍ଧେଇଥିଲି ଯେ ଧୁଇଲ୍ ଧୁଇଲ୍ ହେଇଯାଇଥିଲା ବେଲେ ଏଇଟା ଫେର୍ ଆଉ ଘର ଗୁରାକେ ପୋଛି ଦଉଛେଁ ମୁଇଁ। ଅଧା କାମ ଏଖେନ୍ ସାରଲି ଫ୍ରେଣ୍ଡସ୍, ଆଉ ପୁରା ଗହଦି ଯାଉଛି। ଆଉ ଲାଇନ୍ ଯେନ୍ ଭାଗୁଛେ ଯେ କହନ୍ତନି, ଘର ପୁଛୁଥିଲି ବୋଲେ ଲାଇନ୍ ଭାଗଲା। ଆଉ ଡୁଗୁ ଏକ ଗ୍ଲାସ୍ ଚାହା ଆନଲା ଯେ ମାଢ଼େନେ ଦୁଇ ଭାଇ ବେଲେ ପକେଇଦେଲା ଘରେ, ତ ଫେର୍ ପୁଛିକେ ପଡ଼ଲା ମତେ। ତିନ୍ ଥର ହେଲାନ ଘର ପୁଛା। ମୋର୍ ସବୁଦିନ ହେଇଟା କାମ ହେ, ଝାଡ଼ୁ ମାର ଆଉ ଘର ପୁଛା। ଆଉ ଝାଡ଼ୁ ମାରବାର ତ କହନ୍ତନି ଅନିସାଫ ହେ। ଲାଇଟ୍ଟା ଡିମ୍ ଦିଶୁଛେ। କୁଲର୍ ବି ବନ୍ଦ କରିଦେଇଛେଁ ବେଲେ ପୁରା ବହୁତ ଗରମ ଲାଗୁଛେ, ପୁରା ହାଲତ ଖରାପ ହେଇଗଲା। ଏଖେନ୍ ଲାଇନ୍ଟା ଜଷ୍ଟ ଆଇଲା। ଆଉ ଏଇଟା ବେଡ଼୍ ପଟ ଆଜି ସଫାସୁଫି କରିଥିଲି, ତ ସବୁ ମାନେ କାଚିଥିଲି ସବୁ ଗୁରାକେ ବେଲେ ହେଟାକେ ସବୁ ସଫା ମାନେ ଯତନିଛେ ବେଲେ ଟିକେ ଭଲ୍ ଲାଗୁଛେ। ନହେଲେ ଏଖେନ୍ ଫେର୍ ଏବେ ମାଡ଼ିଦେବେ ବେଲେ ଫେର୍ ଟିକେ ଇଏ ଲାଗ୍ବା। ଆଉ ହ୍ୱାଇଟ୍ କଲର୍ଟା ଟିକେ ଭଲ୍ ଲାଗ୍ସି ଯେ କାଁ କରବେ, ଛୁଆ ଘରେ ପୁରା ମଇଲା କରିଦେସନ୍। ଆଉ ମୋର୍ ସାଙ୍ଗର ତାର୍ ଦିଅର୍ ଆଉ ଦେଉରେନ୍ର ଗୋଟେ ବେବି ହେଇଛେ, ତ ଦୁହି ଜଣକେ, ଭୁବନ ଆଉ ଶେଫାଲି ଦୁହି ଜଣକେ congratulation for your new baby. ତାଙ୍କର ଗୋଦ ଭରାଇ ରସମ ବି ମୁଇଁ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଜାନିଥିବେ, ଦେଖିଥିବେ। ତ ଯଦି ନି ଦେଖିଥିବେ ହେଲେ ତାଙ୍କର ଗୋଦ ଭରାଇ ବାଲା ରସମ ଗୋଟେ ମୁଇଁ ଛାଡ଼ିଛେଁ, ତ ସେଟାକେ ଦେଖି ପକାବେ ହେଲେ ଜାନି ପକାବେ ଯେ କାହାର ନ୍ୟୁ ବେବି ହେଇଛେ କହିକିରି। ବେବିର ଫଟୋ ମୁଇଁ ସାଇଡ଼୍ରେ ଲଗେଇଦେବି, ନହେଲେ ଆପଣମାନକେ ବେବିର ଫଟୋ ଦେଖେଇଦେବି। ତ ଫେର୍ ରନ୍ଧା ବଢ଼ା ଅଛେ। ଆର୍ ରନ୍ଧା ବଢ଼ାରେ କିଛି ନି କରେ, ସକାଲେ ଭାତ ଏଇଟା ବହୁତ ରାନ୍ଧି ଦେଇଥିଲି, ତ ଭାତ ଅଛେ ନ, ଆଉ ରୁଟି ଟିକେ ବନାବି, ଆଉ କିଛି ସବଜି ପତର କରିଦେଲେ ହେଲା ବାସ୍, ଆଉ କିଛି ନି ଲାଗେ, ତ ହେଇଯିବା। ତାପରେ ଏଖେନ୍ ଛୁଆମାନକେ ଡାକସି, ପାଠ ଟିକେ ପଢ଼ାବି। ଆଉ ବ୍ଲଗ୍ରେ କିଛି ନିନ, ମାନେ କାଁ କହିବି କି ରନ୍ଧା ବଢ଼ାଟା ଯିଏ ପାରୁଛୁଁ ସେ କରିଦଉଛୁଁ ବେଲେ ହେଥିଲାଗି ବ୍ଲଗିଂଟା ମୁଇଁ ରନ୍ଧା ବଢ଼ାର ବିଲକୁଲ ବି କରି ନି ପାରୁଛେଁ। ଆଜ୍ ରନ୍ଧା ବଢ଼ାଟା ମୋର୍ ଶାଶୁ ମା କରିଦେଲେ, ଶାଗ୍ ସବଜିଟା, ଭାତ ମୁଇଁ କରିଦେଲି ବେଲେ, ଆଉ ଭାଗଲି ଦୁକାନେ କାମ ପଡ଼ିଯାଇଥିଲା ବେଲେ, ତ ସେଥିଲାଗି ବୋଲିକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା ସେୟାର କରି ନି ପାରଲି। ଯେନ୍ ଦିନ ଯେନ୍ଟା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଥିବି। ଆଉ ଆପଣମାନକେ କେନ୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ହେଲେ ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଥକା ଲାଗଲାନ, ତ ହେବା ବେଲେ ଆଗକେ ଆଉ କିଛି ଭିଡ଼ିଓ ବନାବି ବୋଲେ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରବି।